ଅତିଶୟ ନିର୍ମଳ। ହଁ, ଆରେ ଆରେ, କାହିଁକି ଆଜି ଗୋଦାବରୀ ଜଳ ଅତି ନିର୍ମଳ। ଆରେ ଆରେ, ହଁ, ଅତି ଶୀଘ୍ର ଦାନ୍ତ ଧାବନ କରିଦେଇ ସ୍ନାନଟା ଟିକେ ସାରିଦେଇ ମୋ ବାସସ୍ଥାନକୁ ଫେରିଯିବି। ଯାଏ ଯାଏ, ପ୍ରଥମେ ଦାନ୍ତ ଧାବନ କରିଦିଏ। ଆହା, ଅବନୀ ଅବନ ଦୁର୍ଗମରଣ୍ୟ ଆଜି କାହିଁକି ଫୁଲ ଫଳରେ ଅତି ସୁନ୍ଦର ଦେଖାଯାଉଛି। ଆହା, ପ୍ରଥମେ ଦାନ୍ତ ଧାବନ ତ କରିଦିଏ। ଆରେ ଆରେ, ଏ କି ଆଶ୍ଚର୍ଯ୍ୟ କଥା! ଦେଖି ନାହିଁ କେବେ ଆଜି। ଦୁର୍ଗମରଣ୍ୟ ସ୍ଥାନଟି ହେଉଛି ଅସୁରଙ୍କ ଘର। ଆରେ ଆରେ, ପଞ୍ଚବଟୀରେ ପୁଣି ମନୁଷ୍ୟର ପାଦ ଚିହ୍ନ? ନା ନା। ଆରେ ଆରେ, କି ଯୋଗରେ ପାହିଲା ରଜନୀ ଏଠାକୁ ଆସିବା ମୋର ନୁହଁ କାରଣ। ନିଶ୍ଚୟ ନିଶ୍ଚୟ ଭୋଜନ ନିମନ୍ତେ ମୋ ପାଇଁ ପଠାଇଥିବି। ଏ ତ ମନୁଷ୍ୟର ପାଦ ଚିହ୍ନ। ପାଦ ଚିହ୍ନ ବାରିଣ ସେ ମନେ ବିଚାରଇ ହେ ବିଚାରଇ। ମନୁଷ୍ୟର ପାଦ ଏଥି ପଡ଼ିଲା ତ କାହିଁ ହେ ଆହି କାହିଁ। ନା ନା, ଆଉ ବିଳମ୍ବ କରିବିନି। ଅତି ଶୀଘ୍ର ଏ ପାଦ ସଞ୍ଚା ବାରି ଦୁର୍ଗମରଣକୁ ଯାଇ ଦେଖେ କଣ ବା ହେଇଥିବ। ଆରେ ଆରେ, ବିଳମ୍ବ କରିବିନି। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ ଆହି ଗଲା। ଆରେ ଆରେ, ସେଇଠି ମଧ୍ୟ ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ ଆହି ଗଲା। ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା ହେ ସେ ଦେଖିଲା। ଅତି ସୁନ୍ଦର। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ ମୋର ଦେହି। ଏବେ ନିଜନଙ୍କୁ ମୁଁ ତ ନିଶ୍ଚୟ ଖାଇବି ହେ ମୁଁ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣ ହେ ମୁଝେ ଦେବୀ। ଏ ନାରୀ ଅତି ସୁନ୍ଦର। ଏହା ମନେ ପନ୍ଥୀ ରାମ ଛାମୁରେ ମିଳିଲା ହେ ସେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ ସେ ବୋଇଲା। ଏ ଯୁବକ, ଆହା। କେ ବଣ ଦେଶରୁ ତୁମ୍ଭେ ଶିରୀ ଘେନି ସଙ୍ଗେ ହେ ଆହେ ସଙ୍ଗେ। ଏ ବୀର, ଏ ନାରୀ ନା ଅତି ସୁନ୍ଦର। ଏ ବଣରେ ବୁଲୁଅଛ ଅତି ନବରଙ୍ଗେ ହେ ନବରଙ୍ଗେ। ଏ ବୀର, ଦୁର୍ଗମାରଣ୍ୟ ଏଥ ଅସୁରଙ୍କ ଘର ହେ ଏଥ ଘର। ଏ ବୀର, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ହଁ, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ ତୁମ୍ଭେ ଧର। ଆରେ ଆରେ, ତିନି ଜଣଙ୍କ ହାତରେ ଧନୁ ଶର। ଏ ଯୁବକ, କେ ତୁମ୍ଭ ପିଅର ଆହି କେ ତୁମ୍ଭ ଜନନୀ ସେ ଜନନୀ।
ହେ ସୁନ୍ଦରୀ,
ଆପଣଙ୍କ ପିତାମାତା। ଏ ବୀର, ଏ ନାରୀ କିଏ? ଅତି ସୁନ୍ଦର। ଆହା। ବୋଲେ ସଦା ଶିବ ଏହୁ କାହାର ରମଣୀ ସେ ରମଣୀ। ଅତି ସୁନ୍ଦର। ଏ ଯୁବକ,
ହେ ସୁନ୍ଦରୀ,
କାହା ଶିକ୍ଷାରେ ପଡି ଆସିଛନ୍ତି ଏ ବନ?
ଏ କଣ କହୁଛ ସୁନ୍ଦରୀ?
ଏ ଯୁବକ, ସ୍ଥାନଟି ହେଉଛି ଅସୁରଙ୍କ ଘର।
ବେନି ଜନେ ବାନ୍ଧିଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ଆହା, ସ୍ତ୍ରୀ ଏକ ଅଛି ଆପଣଙ୍କ ସଙ୍ଗତରେ। ଏ ଯୁବକ, କେବଣ ଦେଶରେ ତୁମ୍ଭର ଘର ରେ? ଅତି ଶୀଘ୍ର ମନରୁ ସନ୍ଦେହ ଫିଟାଇ ମୋ ଅଗ୍ରତେ ପ୍ରକାଶ କର।
ହେ ସୁନ୍ଦରୀ, ସନ୍ଦେହ ଥିବ, କରୁଛି ମୋଚନ।
ହଁ। ଅତି ଶୀଘ୍ର।
ଶ୍ରୀରାମ ବୋଲନ୍ତି ଗୋ।
ଏ ଯୁବକ,
ଅଯୋଧ୍ୟା ଆମ୍ଭ ଘର।
ଆରେ, ଅଯୋଧ୍ୟା।
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର।
ଆପଣ
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ।
ଆରେ ଆରେ, ଏ ବୀର, ଆପଣ ଅଯୋଧ୍ୟା ଦେଶର?
ଅଯୋଧ୍ୟା ଦେଶର।
ପୁଣି ତିନି ରାଣୀ ଚାରି ହାତ।
ହଁ ସୁନ୍ଦରୀ।
ଆରେ ଆରେ, ସେ ତ ଅସମ୍ଭବ। ତିନି ରାଣୀ ଚାରି ହାତ, ନା ନା। ଏ ବୀର।
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଆରେ ଆରେ, ଆପଣଙ୍କ ପ୍ରାଣ ପ୍ରିୟା। ଏ ବୀର।
ଜନକ ଋଷିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ, ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଏ ବୀର, ଏ ଆପଣଙ୍କ ସାନ ଭାଇନା? ଅତି ସୁନ୍ଦର। ସତରେ।
ଶତ୍ରୁଘ୍ନ, ଶତ୍ରୁଘ୍ନ ନାମେଣ ଏହାର ସାନ ଭାଇ।
ଏହାର ସାନ ଭ୍ରାତା, ସତରେ?
ଭରତର, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣ, ଡରେ ମାୟା କଲେ।
ହେ ବୀର।
ତାଙ୍କୁ କପଟ କରି ସତ୍ୟ କରାଇଲେ।
ଆହା, ତାହେଲେ ଆପଣ ପିତୃ ସତ୍ୟକୁ ପାଳନ କରିବା ଅର୍ଥେ ଏଇ ବନକୁ ଆସନ୍ତି ନା? ହେ ବୀର, ଏ ତ ଅସମ୍ଭବ।
ହେ ସୁନ୍ଦରୀ, ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
ଏ ବୀର। ଆରେ ଆରେ।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ। 14 ବରଷ ରାମ ଯିବ ବନ ଘୋରେ ଗୋ।
ଆହା, ଏ ବୀର, ଆପଣ ଏ ବନବାସରେ 14 ବର୍ଷ, ଆପଣଙ୍କ ସାନ ଭାଇ ରାଜ୍ୟରେ ରାଜା ହେଇ?
14 ବର୍ଷ।
ନା ନା, ଏ ତ ଅଦ୍ଭୁତ।
ପିତା ସତ୍ୟ ପାଳି ଆମେ ବନକୁ ଅଇଲୁ।
ଆରେ ଏ ବୀର,
14 ବରଷ ଆମ୍ଭେ ବନରେ ରହିବୁ ଗୋ।
ଏଇ ବନବାସରେ 14 ବର୍ଷ?
ଏଇ ବନବାସ ମଧ୍ୟରେ 14 ବର୍ଷ
ଆରେ, ଏ ତ ଅସମ୍ଭବ। ନିଘଞ୍ଚ ଦୁର୍ଗମ ଅରଣ୍ୟ, ସ୍ଥାନଟି ଅସୁରଙ୍ଗଗର।
କେ ବଣ ଦେଶୁ ଅଇଲୁ, ସତ କରି କହ ବୋଲେ ସଦାଶିବ, ଶୁଣି ଯାଉ ମୋ ସନ୍ଦେହ।
ଏ ବୀର, ମୋ ପରିଚୟ ଅତି ସୁନ୍ଦର।
ହେ ସୁନ୍ଦରୀ, ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ।
ହଁ। ଆରେ ଆରେ, ଅତି ସୁନ୍ଦର।
ହଁ ସୁନ୍ଦରୀ। ଆଉ ଇଏ ହେଉଛନ୍ତି ମୋ ଧର୍ମପତ୍ନୀ ସୀତା।
ସତରେ?
ସତରେ ସୁନ୍ଦରୀ।
ଆହା।
ଆଉ ଦେଖିପାରୁଛ ସୁନ୍ଦରୀ?
ହଁ ହଁ।
ଏଇ ଯୋଉ ବୃକ୍ଷ ମୂଳରେ ଛିଡା ହୋଇଛି, ସେ ମୋ ସାନ ଭାଇ ଲକ୍ଷ୍ମଣ।
ଆପଣଙ୍କ ସାନ ଭ୍ରାତା?
ହଁ ସୁନ୍ଦରୀ।
ନା ତା ଲକ୍ଷ୍ମଣ।
ଲକ୍ଷ୍ମଣ।
ଅତି ସୁନ୍ଦର।
ହେ ସୁନ୍ଦରୀ, ଆଉ ଦୁଇ ଭାଇ ମୋର ଅଛନ୍ତି ଅଯୋଧ୍ୟାରେ।
ଏ ବୀର, ସତରେ?
ଭରତ ଏବଂ ଶତ୍ରୁଘ୍ନ।
ଆରେ ଆରେ।
ହଁ ସୁନ୍ଦରୀ।
ହଁ।
ପିତା ସତ୍ୟ ପାଳନାର୍ଥେ ବନବାସେ ଆସିଅଛୁ ଆମ୍ଭେ ଏଇ ଘୋର ବନ।
ଏ ବୀର, ଆହା।
ଏଥର ଶୁଣିଲ ତ ଆମ୍ଭର ପରିଚୟ?
ଅତି ସୁନ୍ଦର।
ହେ ସୁନ୍ଦରୀ, ତୁମ୍ଭର ପରିଚୟ ମଧ୍ୟ ପ୍ରଦାନ କର ସୁନ୍ଦରୀ।
ହଁ। ଅତି ସୁନ୍ଦର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଏଇ ପଞ୍ଚବଟୀ ମୋ ବାସସ୍ଥାନ। ଦାସୀ ହୋଇ ପୂଜିବି ପୟର।
ନା।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ସେବକ, ଏ ବୀର, ଆପଣଙ୍କ ଦାସୀ ହେବି।
ନା ସୁନ୍ଦରୀ, ନା।
ମାତା ଆମ୍ଭ ନଉ କେଶୀ, ପିତା ମୋ ବିଶ୍ରବା ଋଷି। ମାତା ଆମ୍ଭ ନଉ କେଶୀ, ପିତା ମୋ ବିଶ୍ରବା ଋଷି। ସୈନ୍ୟ ସେନା ଅଛନ୍ତି ଅପାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଶୁଣିପାରୁଛ? ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଆପଣ କୁମ୍ଭକର୍ଣ୍ଣ, ରାବଣ, ବିଭୀଷଣ, ତାଙ୍କର କିଏ ଭଉଣୀ ଦେଖିପାରୁଛ? ସୂର୍ପଣଖା ନାମ ମୋର, ବୟସ 16-17। ଏ ବୀର, ସୂର୍ପଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ସୂର୍ପଣଖା ବୋଲେ ମୁଁ ବନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି।
ନା ସୁନ୍ଦରୀ, ନା, କଦାପି ନୁହଁ।
ଏ ବୀର,
ଅସମ୍ଭବ।
ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି।
ଯୁବକ।
ନା ସୁନ୍ଦରୀ, ନା।
ଚନ୍ଦ୍ର ସୂର୍ଯ୍ୟ ପରାଏ ମୋ ହର ମୁଖ ଜ୍ୟୋତି। ଏ ବୀର, ଦେଖିପାରୁଛ? ନୟନ ସଧୀରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମହି। ବେନି କୁଚାରେ ମୋର, ବେନି କୁଚାରେ ମୋର ଅମୃତ ପୁରିଛି।
ନା ସୁନ୍ଦରୀ, ନା।
ଏ ଯୁବକ, ଭୋଗ କର ରଘୁପତି। ଏ ବୀର, ଆସୁନ।
ନା ସୁନ୍ଦରୀ।
ଆରେ ଆରେ, ମୁଁ ଅଛି ପରା, ଅଛି ପରା। ଏ ବୀର।
ହେ ସୁନ୍ଦରୀ।
ଦେଖିପାରୁ ଖରା ଯୌବନ ମୋର?
ନା ନା।
ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି ହେ, ନାହିଁ କିଛି, ନାହିଁ କିଛି। ଏ ବୀର, ମୁଁ ପରା ଅତି ସୁନ୍ଦର। ତତେ ଦେଖି ମଦନ ମୋ ଅଙ୍ଗେ ପିଡ଼ୁଅଛି, ପିଡ଼ୁଅଛି, ପିଡ଼ୁଅଛି। ଏ ଯୁବକ, ଆପଣଙ୍କୁ ଦେଖିନା ମୁଁ କାମାତୁର ସହ୍ୟ କରିପାରୁନି।
ଏ କଣ କହୁଛ ସୁନ୍ଦରୀ?
ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧର। ଏ ଯୁବକ, ଆପଣ ନା ଅତି ସୁନ୍ଦର। ଏ ବୀର, ଆସୁନ।
ଏ କଣ କହୁଛ ସୁନ୍ଦରୀ?
ତୁମ୍ଭେ ଅଟ ମୋର ମନ ରୂପୀ ବର, ତୁମ୍ଭେ ବର ମୋର ବର।
ସୁନ୍ଦରୀ।
ଏ ବୀର, ଆରେ ଆସୁନ।
ନା ସୁନ୍ଦରୀ, କଦାପି ଯାଇପାରିବି ହଁ।
ଏ ଏତେ କହି ସୂର୍ପଣଖା ଦରହାସି ହୋଇ। ଆରେ ଆରେ, ଏତେ କହି ସୂର୍ପଣଖା ଦରହାସି ହୋଇ, ବେନି ଜାନୁରୁ ବସନ ଦେଲା ଖସାଇ ଯେ, ଦେଲା ଖସାଇ, ସେ ଖସାଇ। ଏ ଯୁବକ, ଆସୁନ। ଏ ବୀର,
ନା ସୁନ୍ଦରୀ।
ଆସ ହେ ଶ୍ରୀରାମ ମତେ କର ହେ ରମଣ। ଆହା, ମୋ ପରା କାମାତୁରେ ସହି ପାରୁନି।
ନା
ଏ ବୀର, ଆସ ହେ ଶ୍ରୀରାମ ମତେ କର ହେ ରମଣ। ବୋଲେ ସଦା ଶିବ ଯାଉ ତମ ମୋ କଷଣ ହେ ବୀର ଏ କଷଣ।
ସୁନ୍ଦରୀ।
ଏ ଯୁବକ।
ହେ ସୁନ୍ଦରୀ।
ଆରେ ମୁଁ ପରା ଆସିଛି ପତି ଅନ୍ୱେଷଣେ, ବିଧାତା ଘଟାଇଛି ତୁମ୍ଭ ପରା ପତି।
ନା ସୁନ୍ଦରୀ, ନା।
ଆରେ ଆରେ, ଆଦୌ କାଳ ବିଳମ୍ବ ନ କରି ଅତି ଶୀଘ୍ର ମତେ ଆଜ୍ଞା ଦିଅନ୍ତୁ। ଆପଣଙ୍କ ଗଳାରେ ଦେବି ସୁନ୍ଦର ବରଣମାଳ।
ଏ କଣ କହୁଛ ସୁନ୍ଦରୀ?
ହଁ, ଦାସୀ ହୋଇ ରହିବି ସଦା ସର୍ବଦା ଏ ଦୁର୍ଗମରଣ୍ୟ ଭିତର। ଏ ଯୁବକ।
ଆଦ୍ୟ ନୁହଁ ସୁନ୍ଦରୀ।
ଆରେ ଆଜ୍ଞା ଦିଅ।
କଦାପି ନୁହଁ।
ହେ ବୀର।
ଶ୍ରୀ ରାମ ବୋଲନ୍ତି ତୁ ଶୁଣ ନାରୀ ବର,
ଏ ବୀର।
ସୀତା ବିନୁ ଆନେ।
ପଡ଼ଇ ମୋର।
ଏ ବୀର, ଏ ରାଣୀ ବିନା ମତେ ଗ୍ରହଣ କରି ନା ନା।
ହଁ ସୁନ୍ଦରୀ, ହଁ ଚାଲିଯାଅ, ଚାଲିଯାଅ ସୁନ୍ଦରୀ।
ଏ ଯୁବକ, ଏ ବୀର, ଆସ ନା।
ନା,
ଆରେ ମୁଁ ପରା ଅତି ସୁନ୍ଦର। ଆହା,
ତାହା ବିନୁ ନ ରହି ମୁହିଁ ପର ନାରୀ, ତାହା ବିନୁ ନ ରହି ମୁହିଁ ପର ନାରୀ।
ନା ନା।
ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ,
ଆରେ ଆରେ,
ଏ ବଚନ ସତ୍ୟ ମୋର
ନା ନା।
ଶୁଣ ଗୋ ସୁନ୍ଦରୀ।
ଏ ବୀର,
ହଁ, ହଁ ଚାଲିଯାଅ ସୁନ୍ଦରୀ, ଚାଲିଯାଅ।
ଅଛି ପରା, ଅଛି ନା। ଚାଲିଯିବି। ନା ନା। ଏ ଯୁବକ, ଏ ବୀର,
ଲକ୍ଷ୍ମଣ ବୀର ତଇ ମୋର ସାନ ଭାଇ,
ଆପଣଙ୍କ ସାନ ଭାଇ।
ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ।
ସତରେ ଆପଣଙ୍କ ସାନ ଭାଇର ଭାର୍ଯ୍ୟା ନାହିଁ ନା? ଏ ତ ଅତି ସୁନ୍ଦର।
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ବୋଲେ ସଦା ଶିବ ତାର ହୋଇବୁ ଭାରି ଯା।
ମୁଁ ଯିବି। ହଁ,
ବୋଲେ ସଦା ଶିବ ତାର ହୋଇବୁ ଭାରି ଯା।
ଥରେ ଚାହିଁବି ନା? ଅତି ସୁନ୍ଦର। ଆରେ ଏ ତ ସୁନ୍ଦର ସୁଯୋଗ। ଆରେ ହଁ, ଅତି ସୁନ୍ଦର।
ଆଗ ଏକ ଭାର୍ଯ୍ୟା ଅନ୍ୟ ତେଜ୍ୟା
ଏ ବୀର, ଏକ ଭାର୍ଯ୍ୟା?
ଅଛି ସତ୍ୟ କରି।
ନା ନା, ଆରେ ମୁଁ ଅଛି ପରା ଅତି ସୁନ୍ଦର।
ନା ସୁନ୍ଦରୀ,
ଏ ବୀର,
ନହରଇ ବୈଦେହୀ
ଆରେ
ବିନୁ ଅନ୍ୟ ନାରୀ।
ଏ ବୀର, ଏ କଦାପି ସମ୍ଭବ ନୁହେଁ। ଆରେ ନା ନା, ମୁଁ ଅଛି ପରା।
ହେ ସୁନ୍ଦରୀ, ଜାନକୀ ବିନା ମୁଁ ଅନ୍ୟ ନାରୀ ଗ୍ରହଣ କରିପାରିବି ନାହିଁ।
ହଁ, ଆରେ ଏ କି ଅସମ୍ଭବ।
ସୁନ୍ଦରୀ, ଭାଇ ଏକ ଅଛି ମୋର ପରମ ଉଦାସୀ, ସର୍ବଲକ୍ଷଣରେ ପରିପୂର୍ଣ୍ଣ, ଯାହା ନାମ ଲକ୍ଷ୍ମଣ।
ହଁ, ଆରେ ଆହା, ସତରେ।
ହଁ ସୁନ୍ଦରୀ, ଥରେ ତା ନିକଟକୁ ଯାଇ ମାଗିପାର ପ୍ରେମ ଦାନ।
ହଁ,
ଆଗ ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା।
ଏ ତ ଅତି ସୁନ୍ଦର।
ବୋଲେ ସଦା ଶିବ ତାର ହୋଇବୁ ଭାରିଜା।
ତ ମିଳିଗଲା, କାହିଁକି ବିଳମ୍ବ କରିବି ଯେ? ଅତି ଶୀଘ୍ର ଲକ୍ଷ୍ମଣ ପାଶକୁ ଯାଇ ପ୍ରେମାସ୍ୱାଦନ କରିନିଏ। ଆହା, ଏ ତ ସୁନ୍ଦର ସୁଯୋଗ। ତାହା ଶୁଣି ସୂର୍ପଣଖା ଲକ୍ଷ୍ମଣ ପାଶରେ ଯାଇ, ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ଏ ବୀର, ଏ ଯୁବକ, ଆରେ ଆରେ, ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ଏ ଯୁବକ, ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁମ୍ଭେ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି। ଏ ବୀର, ଆଜ୍ଞା ପରା ଆପଣ ଏ ବୀର, ଏ ଯୁବକ, ଅପୂର୍ବ ସୁନ୍ଦର ତୁହ ଧନୁର୍ଧର। ଏ ଯୁବକ, ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର, ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ ଅନୁରୂପେ ବର। ଏ ଯୁବକ, ଆପଣ ପତି
ନା ସୁନ୍ଦରୀ ନା, ଫେରିଯା ସୁନ୍ଦରୀ।
ଥରେ ପ୍ରେମ କରାଉଛି ପରା। ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ। ଏ ବୀର,
ନା ସୁନ୍ଦରୀ ନା, ଚାଲିଯା।
ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ, ବୋଲେ ସଦା ଶିବ ଯାଉ, ବୋଲେ ସଦା ଶିବ ଯାଉ, ମୋ କାମ କଷଣ। ଏ ଯୁବକ, ଆସନ ନା ଆପଣ ନା ଅତି ସୁନ୍ଦର।
ସୁନ୍ଦରୀ ନା, ଚାଲିଯା ସୁନ୍ଦରୀ।
ଯିବି। ଏ ବୀର,
ହଁ ସୁନ୍ଦରୀ। ନା ସୁନ୍ଦରୀ ନା,
ହେ ଯୁବକ,
ହେ ସୁନ୍ଦରୀ,
ଆପଣଙ୍କ ଜ୍ୟେଷ୍ଠ ଭାଇ ଠାରୁ ଆଜ୍ଞା ପାଇ ଆସିଅଛି ତୁମ୍ଭ ନିକଟକୁ।
କାହିଁକି ସୁନ୍ଦରୀ?
ଆରେ ଆରେ, ଆପଣଙ୍କ ପତି ରୂପରେ ଗ୍ରହଣ ସଦା ସର୍ବଦା ଏ ଦୁର୍ଗମ ଅରଣ୍ୟରେ ଆପଣଙ୍କ ସେବା କରିବି।
ହେ ସୁନ୍ଦରୀ, ନା ସୁନ୍ଦରୀ ନା।
ହଁ। ଆରେ ଆରେ,
ତୁ ଯେଉଁ ଅଭିଳାଷ ନେଇ ମୋ ନିକଟକୁ ଆସିଛୁ, ତାହା ମୋ ପକ୍ଷରେ ଅସମ୍ଭବ।
ହଁ, ଅସମ୍ଭବ?
ହଁ ସୁନ୍ଦରୀ।
କାହିଁକି?
କାହିଁକି ନା ସୁନ୍ଦରୀ, ସୁନ୍ଦରୀ, ତାହେଲେ ମନ ଦେଇ ଶୁଣ ସୁନ୍ଦରୀ, କଥା କହୁଛି।
ହଁ, ଏ ବୀର,
ସୂର୍ପଣଖା ବାଣୀ ଶୁଣି
ଏ ବୀର,
ସଧୀରେ ଲକ୍ଷ୍ମଣ ବୋଲନ୍ତି ବାଣୀ ଗୋ ଶୁଣ ରମଣୀ,
କାହିଁକି ଭରତ?
ଯାହା କହୁଛି ବଖାଣି ଗୋ ଶୁଣ ରମଣୀ।
ଏ ବୀର,
ହଁ ସୁନ୍ଦରୀ, ଚାଲିଯା।
ମନ୍ତ୍ର ପ୍ରେମ କରାଉଛି।
ଆରେ
ଏ ବୀର,
ଜନକ ରାଜନନ୍ଦିନୀ ଯିବ ସରଜନୀ ଶୁଣ ରମଣୀ।
ଏ ବୀର,
ଫେରିଯା ସୁନ୍ଦରୀ, ଚାଲିଯା।
ମୁଁ ନା ଆପଣଙ୍କ ସେବା କରିବି।
ନା ସୁନ୍ଦରୀ, ନା।
ଏ ବୀର, ଆସନ। ଆରେ ଆରେ, ଆଜ୍ଞା ଦିଅ, ଆପଣଙ୍କ ସେବା କରିବି।
ଧର୍ମରେ ହୋଇବ ହାନି ଯେବେ ହେବ ଯଦି ଦାସ ଘରଣୀ ଶୁଣ ରମଣୀ।
ଆରେ
କୁଳେ ହେବ କଳଙ୍କିନୀ ଶୁଣ ରମଣୀ।
ଏ ବୀର, କୁଳରେ କଳଙ୍କିନୀ ହେବି? ନା ନା, ଏ ଆଦୌ ସମ୍ଭବ ନୁହଁ। ମୁଁ ଆସିଛି ପ୍ରେମ ପାଇଁ, କେବଳ ପ୍ରେମ।
ହେ ସୁନ୍ଦରୀ, ମୋ ପାଖରେ ସମୟ ବ୍ୟର୍ଥ ନ କରି ଫେରିଯାଅ ସୁନ୍ଦରୀ, ଫେରିଯାଅ।
ହଁ। ଆରେ ଆରେ, ଏ ସ୍ଥାନରୁ ଫେରିଯିବି?
ହଁ ସୁନ୍ଦରୀ। ହଁ ସୁନ୍ଦରୀ।
ନା ନା।
ସୁନ୍ଦରୀ।
ଆହା, ଆପଣ ତ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଏ ବୀର,
ହେ ସୁନ୍ଦରୀ,
ଅତି ସୁନ୍ଦର। ହେଲେ ଏ ସୁନ୍ଦର ଶରୀରରେ କାହିଁକି ଧାରଣ କରିଅଛ କଷାୟ ବସ୍ତ୍ର? ମସ୍ତକରେ ଅଛି ଜଟାଭାର, କାନ୍ଧରେ ପୁଣି ଧନୁଶର। ଏ ଯୁବକ,
ହେ ସୁନ୍ଦରୀ,
ଏ ରୂପ ଭେଷ ଦେଖି ନା ମୋ ମନରେ ସନ୍ଦେହ ଉପୁଜୁଛି। ତତେ କଲା ବନଚାରୀରେ ଜଟାଧାରୀ, ତତେ କିଏ କଲା ବନଚାରୀରେ ଜଟାଧାରୀ?
ହେ ସୁନ୍ଦରୀ,
ଏ ବୀର, ଏ ରୂପ ବେଶ ସୁନ୍ଦର।
ନା ସୁନ୍ଦରୀ, ନା।
ଆରେ ଚାଲ, ଚାଲିଯିବି।
ଫେରିଯା ସୁନ୍ଦରୀ। ହଁ ସୁନ୍ଦରୀ।
ନା ନା। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଟାଧାରୀ।
ହେ ସୁନ୍ଦରୀ,
ତତେ